ଆଗାମୀ ଦିନରେ ଚ୍ୟାଲେଞ୍ଜ ରହିବ ଆମର ଯେଉଁ ବର୍ତ୍ତମାନ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ 2023ରେ ଆମର ହକି ୱାର୍ଲଡ଼ କପ୍ ହେବାକୁ ଯାଉଛି। ତେଣୁ ଆମର ଦୁଇଟା ପ୍ଲେସ୍ ବର୍ତ୍ତମାନ ଅଛି। ଆଗରୁ ଥିଲା ଭୁବନେଶ୍ୱରରେ, ଏବେ ଭୁବନେଶ୍ୱର ଏବଂ ରାଉରକେଲାରେ ହେବ। ତେଣୁ ଯେହେତୁ ରାଉରକେଲାରେ ହେବ, ରାଉରକେଲାର ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସବୁଯାକ ବ୍ଲକ ହେଡ଼କ୍ୱାର୍ଟରରେ ଆମେ କରିବୁ, ଆଷ୍ଟ୍ରୋଟର୍ଫ ନିର୍ମାଣ କରିବୁ ବୋଲି ପ୍ଲାନ୍ ରଖିଛୁ। ଆଉ ସେଇଟା ବହୁତ ଜଲ୍ଦି ତା'ର ଇମ୍ପ୍ଲିମେଣ୍ଟେସନ୍ କାମ ଷ୍ଟାର୍ଟ ହେବ। ତାପରେ ସ୍ପୋର୍ଟସ୍ ପଲିସି ଯେଉଁଟା ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି, ତାକୁ ଆମେ କମ୍ପ୍ଲିଟ୍ କରିବୁ। ଆଉ IT ଡିପାର୍ଟମେଣ୍ଟର ICT policy 2019 ଯେଉଁଟା କଣ୍ଟିନ୍ୟୁ କରୁଥିଲା, 2014 କଣ୍ଟିନ୍ୟୁ କରୁଥିଲା, ତାକୁ 2020ରେ ଆମେ ସେଥିରେ ଆଉ କିଛି ନୂଆ ନୂଆ ପଲିସି ବିଭିନ୍ନ ଷ୍ଟେଟ୍ରେ, ଯେମିତି କେରଳ ହେଉ, କର୍ଣ୍ଣାଟକ ହେଉ, ଆମର ନ୍ୟାସନାଲ୍ ICT policy ଯେଉଁ, ସେଥିରୁ କିଛି କିଛି ଯେଉଁ ପଏଣ୍ଟ ଗୁଡ଼ା ଆମର ଓଡ଼ିଶା ପାଇଁ ସବୁଠୁ ବେଶୀ ଜରୁରୀ, ସେ ପଏଣ୍ଟକୁ ଆମେ ଆଣିବୁ। ତା ସହିତ ଯେଉଁ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଆମେ ବର୍ତ୍ତମାନ କହୁଛୁ ଇନଫୋ ଭ୍ୟାଲି, ସେ ଜାଗାରେ ମଧ୍ୟ କିପରି ଆମେ ପ୍ଲଗ୍ ଆଣ୍ଡ ପ୍ଲେ ଯେଉଁଟା ସୁବିଧାଟା ଆମେ ତାକୁ ନିର୍ମାଣ କରିବା ପାଇଁ ପ୍ଲାନ୍ ରଖିଛୁ। ଆଟଲିଷ୍ଟ 5 ଲାଖ ସ୍କୋୟାର ଫିଟ୍ର ଆମେ ବିଲ୍ଡିଂ ସ୍ପେସ୍ ଆମେ ତିଆରି କରିବୁ ପ୍ଲାନ୍ କରିଛୁ।